ଚୋରି ହେବା ରିଜନ୍ ତାର ବହୁତ ବଡ଼ ରିଜନ୍, କାହିଁକିନା ପ୍ରାଇସ୍ ରାଇଜ୍ ଅଛି, ଦରଦାମ ବୃଦ୍ଧି, ଲୋକଙ୍କର ଇନକମ୍ ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି ଆଉ ଲୋକେ ଚୋରି କରୁଛନ୍ତି ଆଉ ଚୋରି କରିବାକୁ ସଂରକ୍ଷଣ ଦେଉଛନ୍ତି ସରକାର। ସୋ ଆପଣ ଜାଣିଛନ୍ତି, ଅପରାଧ ଯେତେବେଳଠୁ ବିଜେପି ସରକାର ଆସିଲାଣି, ଅପରାଧ ବଢ଼ି ବଢ଼ି ଚାଲିଛି, କମିବାର ନାଁ ନେଉନି ଏବଂ ସରକାର ତରଫରୁ ସେମିତି କିଛି କଂକ୍ରିଟ ପ୍ଲାନ୍ ଅଫ୍ ଆକ୍ସନ୍ କିଛି ନାହିଁ। ସୋ ଆମେ ଇଏ ଦେଖୁଛୁ କି ଆମେ ଦେଖିଲୁ କି ଭରତପୁର ଇନସିଡେଣ୍ଟ ହେଲା। ଭରତପୁର ଇନସିଡେଣ୍ଟ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାବାସୀ ପୁରା ସମସ୍ତେ ଜାଣିଛନ୍ତି, ଯେଉଁ ଆର୍ମି ବାନ୍ଧବୀ ନେଇ କେସ୍, ପୁଲିସ କେମିତି ତାର ବ୍ୟବହାର ଥିଲା, ପୁଲିସ କେମିତି ତାକୁ ଡିଲ୍ କଲା, ତା ବିଷୟରେ ଏସ୍ଆଇଟି ତ ଦୂରର କଥା, କ୍ରାଇମ୍ ବ୍ରାଞ୍ଚ ଯେଉଁ ବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ତା ବିଷୟରେ କିଛି ଖୋଜ ଖବର ନାହିଁ। ଥଣ୍ଡା ବସ୍ତାକୁ ସେ ଚାଲିଗଲାଣି। ଦେନ୍ ତାପରେ ଆପଣ ଦେଖିଲେ, ସେଇ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ। ଆପଣ ଭୁବନେଶ୍ୱରରେ ରାଜରାସ୍ତାରେ, ନ୍ୟାସନାଲ ହାଇୱେରେ ଯେଉଁ ଭଳିଆ ଯେଉଁ ସହଦେବ ସାହୁଙ୍କୁ ଗଳା କଟାଗଲା, ମାନେ ପୁରା ଓଡ଼ିଶା ଲୋକ ଆଚମ୍ବିତ ହେଇଲେ, ପୁରା ସକ୍ଡ ହେଇଯାଇଥିଲେ। ତାପରେ କ'ଣ ଷ୍ଟେପ୍ସ ନିଆହେଇଛି ସରକାରଙ୍କ ତରଫରୁ, କ'ଣ କରାଯିବ, କ'ଣ ନାହିଁ? ଦେନ୍ ତାପରେ ଆପଣ ଦେଖିଲେ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରୁ ଦିନ ଦ୍ୱିପହରେ ଚୋରି ହେଉଛି। ରାଜଧାନୀରେ ପୋଶ ଇଲାକା ନୟାପଲ୍ଲୀ ଏରିଆରେ ଚୋରି ହେଉଛି। ତା ଉପରେ କିଛି ସରକାରଙ୍କର କିଛି ପଦକ୍ଷେପ ନାହିଁ କିମ୍ବା ପୁରା ମାଝୀ ସରକାର ପୁରା ମୌନ ଅଛନ୍ତି। ଏବଂ ବର୍ତ୍ତମାନ ଚାଲିଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଚାଲିଛି ଆମର ଜନତା ମଇଦାନରେ। ଏହି ସମୟରେ କଳିଙ୍ଗନଗର ଯାଜପୁରରେ କିଛି ଲୋକଙ୍କର ଭିଟାମାଟିକୁ ନେଇକି, ଯେଉଁ ଇସ୍ୟୁକୁ ନେଇକି ସେମାନେ ପିସଫୁଲ ପ୍ରୋଟେଷ୍ଟ କରୁଥିଲେ, ଶାନ୍ତ ଭାବରେ ପ୍ରୋଟେଷ୍ଟ କରୁଥିଲେ। ତାପରେ ଟାଟାର ଗୁଣ୍ଡାମାନେ, ଟାଟା କମ୍ପାନୀର ଗୁଣ୍ଡାମାନେ ଆସିକି ତାଙ୍କୁ ମାଡ଼ ମାରିଲେ। ପୁଲିସ ଛିଡ଼ା ହେଇଛି, ପୁଲିସ ଦେଖୁଛି, ତାପରେ ବି କିଛି ପଦକ୍ଷେପ ନେଉନି ସରକାର। କଣ ପାଇଁ ସରକାର ଅଛନ୍ତି? ଆମେ ଦେଖୁଛୁ ଦିନକୁ ଦିନ ଇଏ ବଢ଼ି ଚାଲିଛି ଏବଂ ସରକାର ତରଫରୁ କିଛି କଂକ୍ରିଟ ପ୍ଲାନ୍ ଅଫ୍ ଆକ୍ସନ୍ ନାହିଁ। ଭାରତୀୟ ଜନତା ପାର୍ଟି ଏଇଭଳିଆ ଶାସନ କରେ। ଯେମିତି ଦିଲ୍ଲୀରେ ଏବେ ଇଲେକ୍ସନ ହେବାକୁ ଯାଉଛି। ଦିଲ୍ଲୀରେ ଓଡ଼ିଶାବାସୀ ଏବଂ ଓଡ଼ିଶାର ବି ଯିଏ ଓଡ଼ିଆବାସୀ ଅଛନ୍ତି, ସିଏ ତାଙ୍କ ବନ୍ଧୁ ବାନ୍ଧବକୁ ଏଇ କଥା କୁହନ୍ତୁ କି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ବି ଶାସନ କରୁଛି, କାହିଁକିନା ଲ ଆଣ୍ଡ ଅର୍ଡର ଦିଲ୍ଲୀରେ ତାଙ୍କ ଅଣ୍ଡରରେ ଅଛି, ପୋଲିସ ତାଙ୍କ ଅଣ୍ଡରରେ ଅଛି। ଦିଲ୍ଲୀ କ୍ୟାପିଟାଲର କ୍ରିମିନାଲ କ୍ୟାପିଟାଲ କୁହାଯାଏ ଆଉ ମାନେ ଭୁବନେଶ୍ୱରକୁ ବି ସେମାନେ ସେଇଭଳିଆ କ୍ୟାପିଟାଲ କ୍ରିମିନାଲ ବନେଇବାକୁ ଚାହୁଁଛନ୍ତି। କାହିଁକି ନା ଭୁବନେଶ୍ୱରରେ ରାଜଧାନୀରେ ଯଦି ଏଇଭଳିଆ କ୍ରାଇମ୍ ହେଉଛି, ସରକାର ତରଫରୁ କିଛି ଆକ୍ସନ୍ ନାହିଁ। ସରକାରଙ୍କର ପୁରା ଯନ୍ତ୍ରତନ୍ତ୍ର ସବୁ ଏଇଠି ଅଛି, ମନ୍ତ୍ରୀ ପାଖରୁ ଷ୍ଟାର୍ଟ କରିକି ଆମର ବାବୁମାନେ ସବୁ ଏଇଠି ରହୁଛନ୍ତି। ତାପରେ ବି ଯଦି ସରକାର କିଛି ପଦକ୍ଷେପ ନାହିଁ, ତାମାନେ ଏ ସରକାର କ୍ରିମିନାଲ ମାନଙ୍କୁ ସଂରକ୍ଷଣ ଦେଉଛି। ଦିଲ୍ଲୀରେ ସେମିତି ଅମିତ ଶାହା, ଡାଇରେକ୍ଟଲି ଅମିତ ଶାହା ଅଣ୍ଡର ଆସୁଛି ଦିଲ୍ଲୀର law and order and police. But ଦିଲ୍ଲୀକୁ 10 ବର୍ଷ ହେଲାଣି ସେମାନେ ଶାସନ କଲେନି, ଦିଲ୍ଲୀର କ୍ରିମିନାଲ ରେଟ୍ ବଢ଼ି ବଢ଼ି ଚାଲିଛି, କମିବାର ଦୂର ନାହିଁ, କମିବାର କିଛି ଚାନ୍ସ ନାହିଁ। କାହିଁକିନା ସେମାନେ କିଛି ପ୍ଲାନ୍ ନାହିଁ ତାଙ୍କ ବିଷୟରେ। ସେମାନେ ଖାଲି କେବଳ ଇଲେକ୍ସନ ପୂର୍ବରୁ ଆସିବେ ଏବଂ ଇଲେକ୍ସନ ଜିତିବା ପାଇଁ ମିଛ ସତ କହିକି ଭଣ୍ଡାମି କରିବେ ଲୋକଙ୍କ ସହିତ। ଆପଣମାନେ ଦେଖନ୍ତୁ, ଲାଷ୍ଟ 5 ବର୍ଷରେ ଦିଲ୍ଲୀର କ୍ରିମିନାଲ ରେଟ୍, କ୍ରାଇମ୍ ରେଟ୍ double ହେଇଛି। ଓଡ଼ିଶାର ଯେବେଠୁ ଏମାନେ ଆସିଲେନି, ଏଠି ବି କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି। ଆପଣ ଏଇଭଳିଆ ଯେଉଁ ଭୁବନେଶ୍ୱର ଯେଉଁ ଏନ୍ଏଚ୍ରେ ଯେଉଁ ଇନସିଡେଣ୍ଟ ହେଲା, ଏଇଭଳିଆ ଇନସିଡେଣ୍ଟ ଆପଣ ରେୟାରେଷ୍ଟ ଦ ରେୟାର କେସ୍ରେ ଦେଖିବେ। ଓଡ଼ିଶାର ନର୍ମାଲି ଏମିତି ହୁଏନି। ଏବଂ ହେଲା ପରେ ଯଦି ବି ହେଲା, ସରକାର କ'ଣ ଷ୍ଟେପ୍ସ ନେଇଛନ୍ତି? ତ ଇଏ ଗୋଟେ କ୍ୱେଶ୍ଚନ୍ସ ମାର୍କ କ୍ରିଏଟ୍ କରୁଛି। ସରକାର ୟା ପ୍ରତି ବିଲକୁଲ ଧ୍ୟାନ ଦେଉନାହାନ୍ତି। ଦେନ୍ ଆହୁରି ବହୁତ ସାରା ଇସ୍ୟୁ ଅଛି, ଯେମିତି ଗଞ୍ଜେଇ ଇସ୍ୟୁ। ଗଞ୍ଜେଇ ଆଜ୍ଞା ଖୁଲମ ଖୁଲା ମିଳୁଛି। ଡ୍ରଗ୍ସ ଆପଣଙ୍କୁ ଖୁଲମ ଖୁଲା ମିଳୁଛି ଓଡ଼ିଶାରେ। ସରକାର ତା ଡ୍ରଗ୍ ଆମର ଲ ହିସାବରେ ତ ବେନ୍ ଅଛି, ଗଞ୍ଜେଇ ଲ ହିସାବରେ, ନିୟମ ହିସାବରେ ବେନ୍ ଅଛି, ବଟ୍ ସେ ନିୟମକୁ ପାଳନ କରାଯାଉ ନାହିଁ ଠିକ୍ ସେ। ତା ଉପରେ ପ୍ଲାନ୍ ଅଫ୍ ଆକ୍ସନ୍ କିଛି ନାହିଁ ସରକାରଙ୍କର। ତ ସେଇଥିପାଇଁ ଆମ ଓଡ଼ିଶା ସରକାରଙ୍କୁ ଇଏ ଦାବି ରହିବ କି ଆପଣମାନେ ଲ ଆଣ୍ଡ ଅର୍ଡରକୁ ସୁଦୃଢ଼ କରନ୍ତୁ, ନହେଲେ ଲୋକଙ୍କର ବଞ୍ଚିବା ମୁସ୍କିଲ ହେଇଯିବ। ମୁଁ ଆଜ୍ଞା କ'ଣ କହିବି, ଏଠି ଆମର ଭୁବନେଶ୍ୱର ସଭାପତି ବସିଛନ୍ତି, ତାଙ୍କ ଘରେ ଚୋର ପଶିଥିଲା ନୟାପଲ୍ଲୀ ଏରିଆରେ। ଆମେ ସାଧାରଣ ଲୋକ ବଞ୍ଚିବ କେମିତି? ଇଏ ତ ଭୁବନେଶ୍ୱର କଥା, ଗାଁ ଗହଳିରେ କଥା, ଇଏ ନ୍ୟୁଜ୍ ସାମ୍ନାକୁ ଆସିପାରୁନି। ସବୁ ମିଡ଼ିଆ ଭୁବନେଶ୍ୱରରେ ରହୁଛନ୍ତି, ଗାଁ ଗହଳିରେ ଲୋକ କେଉଁ ହିସାବରେ ରହୁଥିବେ? ଚୋରି ହେବା ରିଜନ୍ ତାର ବହୁତ ବଡ଼ ରିଜନ୍, କାହିଁକିନା ପ୍ରାଇସ୍ ରାଇଜ୍ ଅଛି, ଦରଦାମ ବୃଦ୍ଧି, ଲୋକଙ୍କର ଇନକମ୍ ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି ଆଉ ଲୋକେ ଚୋରି କରୁଛନ୍ତି ଆଉ ଚୋରି କରିବାକୁ ସଂରକ୍ଷଣ ଦେଉଛନ୍ତି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।